ବର୍ଷ ବର୍ଷ ଧରି ବିନା ତାପରୋଧୀ ଗାଡ଼ିରେ ଓମଫେଡ ଉତ୍ପାଦ ବଣ୍ଟନ କରୁଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲାରୁ। ଏନେଇ ସୂଚନା ପାଇ ଖାଦ୍ୟ ସୁରକ୍ଷା ବିଭାଗ ଚଢାଉ କରି ଯାଞ୍ଚ କରିଛି। ଯାଞ୍ଚରୁ ଜଣାପଡ଼ିଛି ଯେ ବିତରକ ଓମଫେଡ ଉତ୍ପାଦଗୁଡ଼ିକୁ ସର୍ବନିମ୍ନ 5 ଡିଗ୍ରୀ ତାପମାତ୍ରାରେ ରଖୁନାହାନ୍ତି। ସୁଶୀଳା ପଣ୍ଡା ନାମକ ଜଣେ ମହିଳା ମାଲକାନଗିରି ଜିଲ୍ଲାରେ ଓମଫେଡର ବିତରକ ଦାୟିତ୍ୱ ନେଇଛନ୍ତି। ହେଲେ ସେ ବିନା ତାପରୋଧୀ ଗାଡ଼ିରେ ଓମଫେଡ ଉତ୍ପାଦଗୁଡ଼ିକ ବଣ୍ଟନ କରୁଥିବା ଅଭିଯୋଗ ହୋଇଛି। ଫଳରେ ଉତ୍ପାଦର ମାନ ଖରାପ ହେବାର ସମ୍ଭାବନା ରହୁଛି। ସେହିପରି ଗାଡ଼ି ନଥିପତ୍ରର ବୈଧତା ନଥିବା ବେଳେ ଡ୍ରାଇଭର ଲାଇସେନ୍ସ ମଧ୍ୟ ବୈଧ ନଥିବା ଜଣାପଡ଼ିଛି। ଫଳରେ ଓମଫେଡ ବିତରକ ଗାଡ଼ିକୁ ଜବତ କରାଯାଇଛି। ଥାନାକୁ ହସ୍ତାନ୍ତର କରି ସଠିକ୍ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ଖାଦ୍ୟ ସୁରକ୍ଷା ଅଧିକାରୀ କହିଛନ୍ତି।
ଇନ୍ସୁଲେଟେଡ୍ ଭ୍ୟାନ୍ ନାହିଁ, ବଟ୍ ଇନ୍ ଏକ୍ସିଜେନ୍ସି କେସ୍ରେ ସେ ନନ୍ ଇନ୍ସୁଲେଟେଡ୍ ଭ୍ୟାନ୍ରେ କ୍ରେଟ୍ସରେ, ମିଲ୍କ କ୍ରେଟ୍ସରେ ଆଣିକି ଡିଷ୍ଟ୍ରିବ୍ୟୁଟ୍ କରିପାରିବେ 5 ଡିଗ୍ରୀ ସେଲସିୟସ୍ ମେଣ୍ଟେନ୍ କଲେ। କିନ୍ତୁ ଆମେ ଦେଖୁଛୁ ସ୍ପଟ୍ରେ କି 5 ଡିଗ୍ରୀ ସେଲସିୟସ୍ ସିଏ ମେଣ୍ଟେନ୍ କରିପାରୁନାହାନ୍ତି, ଆଣ୍ଡ that ବି କିଛି କିଛି ଜିନିଷ ଡ୍ରାଇଭର ଆଉ ଯେଉଁମାନେ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଆସନ୍ତି, ସେ ତାଙ୍କର ବଦମାସି କରିକି କିଛି କିଛି ଜିନିଷକୁ ବି ଡାଇରେକ୍ଟ ସନ୍ ଏକ୍ସପୋଜରରେ ରଖୁଛନ୍ତି, ଯେଉଁଟାକି ଆମର କ୍ୱାଲିଟି ଡିଟେରିଓରେଟ୍ କରିବ ଓମଫେଡର ପ୍ରଡକ୍ଟସର। ସେଇଟା ଡାଇରେକ୍ଟ ସନଲାଇଟ୍ ଏକ୍ସପୋଜର ହେଲେ ସେ ତାର କ୍ୱାଲିଟି ଖରାପ ହେବ, ପନିର ଗୁଡ଼ାକ ଖଟା ହେଇଯିବ। ଆଣ୍ଡ ଦେନ୍ ଆପଣଙ୍କର ମିଠା ଦହିକୁ 5 ଡିଗ୍ରୀ ସେଲସିୟସ୍ ଯଦି ମେଣ୍ଟେନ୍ ନ କରାହୁଏ, ତାହେଲେ ଆପଣଙ୍କର କ୍ୱାଲିଟି ତ ବହୁତ ଡିଟେରିଓରେଟ୍ କରିବ, ଯୋଉଥିପାଇଁ କି ଆମେ ତାଙ୍କୁ ୱାର୍ଣ୍ଣିଂ ଦେଇଛୁ। ଆଣ୍ଡ ବର୍ତ୍ତମାନ ଯୋଉ ଗାଡ଼ିରେ ଯୋଉ ତାଙ୍କର ଷ୍ଟାଫ୍ ଅଛନ୍ତି, କାହା ପାଖରେ ବି ଭ୍ୟାଲିଡ୍ ଡକ୍ୟୁମେଣ୍ଟସ୍ ନାହିଁ। ତାଙ୍କର ଯିଏ ଓନର ଅଛନ୍ତି, ଗାଡ଼ିର ଯିଏ ଓନର ଅଛନ୍ତି, ତାଙ୍କୁ ଇନଫର୍ମ କରାହେଇଯାଇଛି। ଆଣ୍ଡ ବର୍ତ୍ତମାନ ଏବେ ଥାନା ଯାଇକି ତାଙ୍କୁ ଆମେ ପ୍ରପର ଅଫିସିଆଲ କମ୍ୟୁନିକେସନ ବି କରିଦେବୁ ଥ୍ରୁ ଲେଟର। ସିଏ ଆସି ସାରିଲା ପରେ ଗାଡ଼ି ତାଙ୍କୁ ହ୍ୟାଣ୍ଡ ଓଭର କରାହବ, କାହିଁକି ନା ଯୋଉ ଡ୍ରାଇଭର ଆସିଛନ୍ତି ତାଙ୍କର ଭ୍ୟାଲିଡ୍ DL ବି ନାହିଁ। ସୋ ଆମେ ଏବେ ବର୍ତ୍ତମାନ ସେମିତି କେସ୍ରେ ଗାଡ଼ି ତାଙ୍କୁ ଦେଇପାରିବ ନାହିଁ।
ଜିଲ୍ଲାକୁ ଯେଉଁ କ୍ଷୀର ଆସୁଛି, ଆମର ଛୋଟ ଛୁଆ, ମେଡିକାଲ, ଜେଲ୍, ଯୁଆଡ଼େ ଆମର ଏଇସବୁ ଜିନିଷ ମାନେ ଉତ୍ପାଦ ଗୁଡ଼ାକ ଲାଭବାନ ପାଇବା କଥା, ସେଇ ଜିନିଷ ଗୁଡ଼ାକ ଖୁବ୍ କମ୍ ଶୀଘ୍ର ମାନେ ଛିଡ଼ି ଯାଉଛି କି ନଷ୍ଟ ହେଇଯାଉଛି। କ୍ଷୀର ଆଉ ଦହି, ରାବିଡ଼ି, ମିଠା ଦହି, ଏଇସବୁ ଜିନିଷ। ଓମଫେଡ ଗୋଟେ ସରକାରୀ ପ୍ରଡକ୍ଟ ହେଇଥିବାରୁ ସେ ତାର ସବୁ ପ୍ରୋଟୋକଲ କ୍ରାଇଟେରିଆ ଫୁଲଫିଲ୍ କରିବା କଥା। ସେମାନେ ଯାହାକୁ ଟେଣ୍ଡର ଦଉଛନ୍ତି କି ଲାଇସେନ୍ସ ଦେଇକି ଏଇସବୁ ଜିନିଷ କରାଉଛନ୍ତି, ସେମାନେ ସେଇ ସଠିକ ଜିନିଷକୁ ମାନେ ନ କରିକି ସେମାନେ ଗାଡ଼ି ଦେଉଛନ୍ତି। ଡ୍ରାଇଭିଂ ଲାଇସେନ୍ସ ନଥିବା ଗାଡ଼ି, ଇନ୍ସୁରାନ୍ସ ନଥିବା ଗାଡ଼ି, ଇନ୍ସୁଲେଟେଡ୍ ବିହୀନ ଗାଡ଼ି ଆଉ ଫ୍ରିଜ୍ ନଥିବା ଗାଡ଼ି, ଯାହାଫଳରେ କି ଆମ ଜିଲ୍ଲାକୁ ଯେଉଁ ଆମର ହିତାଧିକାରୀ ମାନେ ଅଛନ୍ତି, ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କୋରକୁଣ୍ଡାରୁ ନିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ସମାଜ live.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.